ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଅନ୍ ଷ୍ଟେଜ୍ ଆର୍ ଅଙ୍କିତା।
ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋରା ବାଲିରେ। ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ। ଫୁଲ ପାଖୁଡ଼ାରେ ଲୁଚିତ ରହିଛି କେତେ ବିଷ, ମରଣ ଧରିଛି ସୁନା ହରିଣୀର ଛଦ୍ମବେଶ। ନଈ ପରି ଦିଶେ ପାଖକୁ ଗଲେ ସେ ମରୀଚିକା, ଅନେକ ଗହଳି ତଥାପି ତ ଲାଗେ ଏକା ଏକା। ନିଜକୁ ନିଜେ ସେ ମାରେ, ନିଜ ପାଇଁ ଶୋକ ପାଳେ, ହସି ହସି ଖେଳେ ଇନ୍ଦ୍ରଜାଲରେ। ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ। ଏମିତି ମୋଡ଼ରେ ଜୀବନ ଦେଇଛି ଛିଡ଼ା କରି, ଖଣ୍ଡାର ଧାରରେ ଚାଲିବାକୁ ହେବ କଣ କରି? ହେ ପାଣିରେ କୁମ୍ଭୀର, ଶୁଖିଲାରେ ବାଘ ଅଛି ଚାହିଁ, ପଛରେ କୁହୁଡ଼ି, ଆଗରେ ଅନ୍ଧାର, ବାଟ କାହିଁ? ନିଜ ସହ କରି ସନ୍ଧି, ବିବେକକୁ କରି ବନ୍ଦୀ, ଛନ୍ଦି ହେଇଯାଏ ନାଗ ଫାଶରେ। ଅଭିମନ୍ୟୁ, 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 ଅଭିମନ୍ୟୁ।
ଅଙ୍କିତା।
ଆଜ୍ଞା ଦିଦି।
ସୁନିଧି ଜି ଏଇଟା ଯେଉଁ ଗାଇଛନ୍ତି, ସିଦ୍ଧାର୍ଥ ମ୍ୟୁଜିକ୍ରେ ଯେତେ ଗୀତ ହେଇଛି, ଯେତିକି ଗୀତ ବହୁତ ଅଧିକ ଚଳଚ୍ଚିତ୍ରର ଗୀତ ଗୁଡ଼ିକ ହିଟ୍ ହେଇଛି, ସେ ଲିଷ୍ଟରେ ଏ ଗୀତ ମଧ୍ୟ ନମ୍ବରରେ ଆସିବ। ଆଣ୍ଡ ଏଇଟା ମୋର ଗୋଟେ ପର୍ସନାଲି ବହୁତ ହି ଫେଭରେଟ୍ ଗୀତ। ଆଣ୍ଡ ମୁଁ ଜାଣିନି ଆଜି ଆମ କଣ୍ଟେଷ୍ଟେଣ୍ଟମାନଙ୍କୁ କ'ଣ ହେଇଛି, ସମସ୍ତେ ମାନେ ଏକ ସେ ବଢ଼କେ ଏକ ପରଫର୍ମାନ୍ସେସ୍ ଦେଉଛନ୍ତି। ଆଣ୍ଡ ମୁଁ ଜାଣିନି ଟେକ୍ନିକାଲି ଜଜେସ୍, ମହା ଜଜେସ୍ ତମକୁ କ'ଣ କହିବେ, but I love your performance.
Thank you.
ମୁଁ ଚାହିଁବି ଅଙ୍କିତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
Thank you so much, thank you.
But ମୋର ମ୍ୟୁଜିକ୍ର ସମଝ ବିଲକୁଲ ନାହିଁ। ତ ଆଜ୍ ଅ ଲିସନର କେବଳ ମୁଁ କହିଲି, କିନ୍ତୁ ଟେକ୍ନିକାଲି ବର୍ତ୍ତମାନ ଜଜେସ୍ ତମକୁ କହିବେ ଯେ କେମିତି ହେଇଛି ତମ ପରଫର୍ମାନ୍ସ। କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ? ଅର୍ପିତା, କ'ଣ କହିବାକୁ ଚାହିଁବେ?
ଅଙ୍କିତା,
ଆଜ୍ଞା ମ୍ୟାମ୍।
ବହୁତ କଷ୍ଟ ଗୀତଟା, ପୁଣି Sunidhi ma'am ଗାଇଛନ୍ତି ଆଣ୍ଡ ତାକୁ ତମେ ଆଟେମ୍ପ୍ଟ କଲ ଏଇଭଳିଆ ମଞ୍ଚରେ, ସେଥିପାଇଁ hats off to you.
Yes ma'am. Thank you so much.
ବହୁତ ବଢ଼ିଆ ଲାଗୁଥିଲା, ବେସ୍ ନୋଟ୍ସ ଗୁଡ଼ା ଏକଦମ ପରଫେକ୍ଟ ଲାଗୁଥିଲା, ମୋତେ ପରଫେକ୍ଟ ଲାଗିଲା because ଏ ଗୀତଟା ବହୁତ ଟଫ୍।
ଫୁଲ ପାଖୁଡ଼ାରେ ଲୁଚି ତ ରହିଛି କେତେ ବିଷ, ମରଣ ଧରିଛି ସୁନା ହରିଣୀର ଛଦ୍ମବେଶ।
ୟାକୁ ଆଟେମ୍ପ୍ଟ ନେବା ପାଇଁ ଚିନ୍ତା କରିବା ହିଁ itself is a କ'ଣ କହିବି ତୁମକୁ, କଂଗ୍ରାଚୁଲେସନ୍ ସେଇଥିପାଇଁ। ଆଣ୍ଡ ୟେସ୍, ଗୋଟେ ଗୋଟେ ଜାଗାରେ ଅଭିମନ୍ୟୁ ଯେତେବେଳେ ତୁମେ ଏଣ୍ଡ କରୁଥିଲ, ଗୋଟେ ଗୋଟେ ଜାଗାରେ ଅଭିମନ୍ୟୁ କହିଲା ବେଳକୁ ସେ ଯେଉଁ ସୁରଟା ଚଢ଼ି ଯାଉଥିଲା,
ଅଭିମନ୍ୟୁ, ଅଭିମନ୍ୟୁ, ଅଭିମନ୍ୟୁ।
ରାଇଟ୍? ଚଳିବ, ସେଗୁଡ଼ାକ we can ignore right now because ଗୀତଟା ଏତେ ସୁନ୍ଦର ତୁମେ ଗାଇଛ, ଫିଲ୍ଟାକୁ ବି ମେଣ୍ଟେନ୍ କଲ। And ଆଉ 10 ବର୍ଷ ପରେ ତୁମେ ଏଇ ଗୀତଟାକୁ କେଉଁ ଭଳିଆ ପରଫର୍ମ କରିବ ସେଇଟା ମୁଁ ଚିନ୍ତା କରିକି ହିଁ ଖୁସି ହେଇଯାଉଛି ଏବେଠୁ।
Thank you ma'am, thank you so much.
ଆଣ୍ଡ I Hope ତୁମେ ମୋର ସେଇ ଏକ୍ସପେକ୍ଟେସନ୍ସଟାକୁ ରଖିବ ଆଣ୍ଡ ଆଗକୁ ଆଗକୁ ଆହୁରି ଭଲ ଭଲ ପରଫର୍ମାନ୍ସେସ୍ ତୁମଠୁ ଶୁଣିବା ପାଇଁ ଆମେ ଇଗରଲି ମୁଁ ଏଇଠି ବସିଛି specially. Okay, all the best, good luck to you.
Sure ma'am. Thank you ma'am, thank you.
ବୈଦ ଭାଇ, କ'ଣ କହିବାକୁ ଚାହିଁବେ ଅଙ୍କିତାଙ୍କ ପରଫର୍ମାନ୍ସକୁ ନେଇ?
ଅଭିମନ୍ୟୁ ପ୍ରେମ ଭାଇଙ୍କର ଗୋଟେ ନିଆରା କମ୍ପୋଜିସନ୍। ମାନେ ଏ ଗୀତ ଶୁଣିବାକୁ ଯେତେ ଇଜି ଲାଗେ, ଗାଇବାଟା ଜମା ଇଜି ନୁହଁ, ବହୁତ କଷ୍ଟ। ସେଇଥିପାଇଁ ବୋଧହୁଏ ସୁନି ଚୌହାନ ଯିଏ ଗାଇଥିଲେ, ବହୁତ ବଢ଼ିଆ ଗାଇଥିଲେ। ମାନେ ଏ ଗୀତ କଥା କ'ଣ, ଏ ଗୀତରେ ଗୋଟେ ସବୁ ପ୍ରକାର କଥା ଭରି ରହିଛି। ଗୋଟେ ଡିଫରେନ୍ସ ଜୋନର ଗୀତ, ଏଥିରେ ଫିଲ୍ ଗୋଟେ ଅଲଗା ନିଆରା ଫିଲ୍। ତାପରେ ବି ଗୀତର ଟେମ୍ପୋ ବହୁତ ବହୁତ ଟେମ୍ପୋ ଫାଷ୍ଟ ଅଛି, ତେଣୁ ତାକୁ ବି ମେଣ୍ଟେନ୍ କରି ଗାଇବା ଗୋଟେ ଅଲଗା। ତାପରେ ହେଉଛି ଯେଉଁଠୁ ଏବେ ଏଜ୍ ଅନୁସାରେ ସେ ଏଭଳିଆ ଗୀତ ଆଟେମ୍ପ୍ଟ କରିଛି, ଏଇଟା ମୋ ପାଇଁ ତ ବହୁତ ବଡ଼ କଥା, କାରଣ ଏ ଗୀତ ସମସ୍ତେ ଗାଇପାରିବେ ନାହିଁ। ଆଉ ତାପରେ ତାର ସେ ଯେ ଗାୟିକୀରେ ଗୋଟେ ଲାଗୁଛି ଯେ ଗୋଟେ ଯେମିତି ପ୍ଲେବ୍ୟାକ୍ ସିଙ୍ଗର ଟିକେ ଗାଉଛି କି, ମୋତେ ଏଇଭଳିଆ ଲାଗୁଛି। ଆଉ ମୋତେ ଦେଖାଉ ଜଳ ଜଳ କରି, ଭବିଷ୍ୟତ ତାର ଉଜ୍ଜଳ, ସେ ଏଇଭଳିଆ ଯଦି ଜାରି ରଖିବ, ନିହାତି ଅର୍ପିତା କହିଲେ ଯେ କିଛି ବର୍ଷ ପରେ ସେ ନିହାତି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେଇ ବାହାରିବ ଏବଂ ଯେମିତି ଆଜି ଅନ୍ୟମାନଙ୍କ ଗୀତ ସେ ଗାଉଛି, ନିହାତି ତା ଗୀତ ଦିନେ ବି ଅନ୍ୟମାନେ ଗାଇବେ।
Thank you sir.
ଧନ୍ୟବାଦ।
Thank you so much sir, thank you.
Thank you ବୈଦ ଭାଇ। ପ୍ରଜ୍ଞା, କ'ଣ କହିବାକୁ ଚାହିଁବେ?
ପ୍ରଥମେ ତ ମୁଁ କହିବି କି ଗୋଟେ ଜୋରଦାର କରତାଳି ହଉ। ଏଇ ବ୍ୟାନରରେ, ସିଦ୍ଧାର୍ଥ ଟିଭି ବ୍ୟାନରରେ ଗୋଟେ ଏମିତିଆ ଗୀତ ରିଲିଜ୍ ହେଇଥିଲା ସୁନିଧି ମ୍ୟାମ୍ଙ୍କ ଭଏସ୍ରେ, ଯେଉଁଟାକୁ କି ଏତେ ସୁନ୍ଦର ସ୍ୱରରେ ସଜେଇଛନ୍ତି ପ୍ରେମାନନ୍ଦ ସାର୍। ଆଉ ସେଇ ଗୀତଟିକୁ ଗାଇବାର ସତ୍ସାହସ ବହୁତ କମ୍ ସିଙ୍ଗର୍ସମାନଙ୍କ ପାଖରେ ଥାଏ, ଆଣ୍ଡ ତମେ ସେଇ ଆଟେମ୍ପ୍ଟଟି ନେଲ, ସେଥିପାଇଁ ମୁଁ ତମ ପାଖରେ ଗ୍ରେଟଫୁଲ୍। ମୁଁ ତମକୁ କଂଗ୍ରାଚୁଲେଟ୍ କରୁଛି ସେଥିପାଇଁ।
Thank you ma'am.
ଏଇଭଳିଆ ଗୀତକୁ ଟ୍ରାଏ କରିବା ଏଇଭଳିଆ ମଞ୍ଚରେ, ସେଇଟା ଗୋଟେ କମେଣ୍ଡେବଲ୍ ଜିନିଷ। ଯେଉଁଟା ସୁର ଟିକେ ଟିକେ ଚଢ଼ି ଯାଉଥିଲା, ସେଇଟା ହୁଏତ ନର୍ଭସନେସ୍ ଯୋଗୁଁ ହଉ ବା ମାନେ ଅବଭିୟସଲି ଲାଷ୍ଟ ଆଡ଼କୁ ଚଢ଼ୁଥିଲା ଟିକେ ଟିକେ, ତ ସେଇଟା ଚଳିବ। ସେଇଟା ହ୍ୟୁମାନଲି ପସିବଲ୍ ନୁହେଁ ସବୁ ଜିନିଷଟା ୱାନ୍ ଟାଇମ୍ ସବୁଗୁଡ଼ା ଠିକ୍ ସେ ଏମିତି ପୁରା ସୁତେ ସୁତେ କରି ଗାଇବାର, ବଟ୍ ତମେ ଆହୁରି ଗ୍ରୋ କରିବ। ଏଇଟା ତମର ମାନେ ଜଷ୍ଟ ଆରମ୍ଭ ମାତ୍ର। ତମେ ସିଡ଼ି ଆହୁରି ଉପରକୁ ଉପରକୁ ଏମିତି ଚଢ଼ି ଚାଲ। ଯେଉଁ ଭୁଲ ଗୁଡ଼ା ବଡ଼ମାନେ କହୁଛନ୍ତି ସେଇଟା ଗ୍ରହଣ କର, ଆଉ ଏମିତି ଗ୍ରାଉଣ୍ଡେଡ଼ ହେଇକି ରୁହ। ତମ ଜର୍ଣ୍ଣି ବହୁତ ଲମ୍ବା ହେଇଯିବ। All right.
Thank you ma'am, thank you.
Thank you so much judges, thank you. Sikuni ଭାଇନା, କ'ଣ କହିବାକୁ ଚାହିଁବେ?
ଯାହା କହନ୍ତି ମାନେ ଗୋଟେ ଭେରାଇଟି, ସବୁ ପ୍ରକାର ମିଶିଲେ ସବୁ ରକମ, ସବୁ ରଙ୍ଗର ଫୁଲ, ସବୁ ବାସ୍ନାର ଫୁଲ, ସବୁ ଫୁଲର ବାସ୍ନା ଅଲଗା, ରଙ୍ଗ ଅଲଗା। ସେମିତି ଅଙ୍କିତାର ଗୀତର ବାସ୍ନା ଆଉ ରଙ୍ଗ ବି ଅଲଗା, ଯାହା ମୋତେ ଆଜି ଲାଗିଲା।
Thank you sir, thank you so much.
ଆଉ Performance ହିସାବରେ କହିବି ଯଦି ଗୋଟେ କହିବି, ମୋଗାମ୍ବୋ ଖୁସବୁଆ ପରଫର୍ମାନ୍ସ। ଯେତେବେଳେ ମୁଁ ଶୁଣୁଥିଲି ଗୀତ, ଅନେଷ୍ଟଲି ଗୀତ ଶୁଣୁଥିଲି, ମୋତେ ଲାଗିଲା ନାହିଁ ଯେ ଅଙ୍କିତା, ମୁଁ ପୁରା ଭାବୁଥିଲି ଯେ ଏଟାକୁ ଗୋଟେ କିଏ ମ୍ୟାଚିଓର୍ଡ, କିଏ ଗୋଟେ ପରଫେକ୍ଟ ଆଉ ସୁନିଧି ଚୌହାନ ହିଁ ଗାଉଛନ୍ତି, ମୁଁ ଦୂରରୁ ଶୁଣୁଛି, ମୋତେ ଏମିତି ଲାଗିଲା। ମୁଁ ଏକଥା ବି ଅନେଷ୍ଟଲି କହିବି, କନଫେସ୍ କରିବି, ୟେସ୍ ଅଙ୍କିତା, ଯେଉଁ ଭଏସ୍ ତୁମ ପାଖରେ ଅଛି, ଯେଉଁ ଭଏସ୍ ତୁମକୁ ଭଗବାନ ଦେଇଛନ୍ତି, ଏ ପର୍ଯ୍ୟନ୍ତ ଏମିତିଆ ଭଏସ୍ ଏ ଟେକ୍ସଚରର ମୋ କାନରେ ପର୍ଯ୍ୟନ୍ତ ବାଜିନି। ଏଇଟା ଭେରି ଅନେଷ୍ଟ କଥା ପଡ଼ିଛି। ଆଉ ଯଦି ଏ ଭଏସ୍ଟା ଏମିତି ରହେ, ଏମିତି ରହିବ, ଆଉ ଆ ଉପରେ ଟିକେ ଛୋଟ ମୋଟ ସାଧନା ହେବ, ସେଥିରେ ସେ କଥା ବହୁତ ବର୍ଷ କଥା କହିଲେ, ବର୍ଷ ଲାଗିବନି, ବହୁତ କମ୍ ଦିନରେ ତମେ ଆଗକୁ ଗୀତ ଗାଇବ। କମ୍ ସେ କମ୍ ମୁଁ ତ ଅପେକ୍ଷା କରିବି।
Thank you sir.
Thank you very much.
Thank you sir.
Thank you so much ଭାଇନା, such a big compliment. Amrita, କ'ଣ କହିବାକୁ ଚାହିଁବେ ଅଙ୍କିତାଙ୍କ ପରଫର୍ମାନ୍ସକୁ ନେଇ?
ଅଙ୍କିତା, ବହୁତ ସୁନ୍ଦର ଗାଇଲ।
ଆଜ୍ଞା ମ୍ୟାମ୍।
ଆଣ୍ଡ ଯେମିତି ଅର୍ପିତା କହିଲେ କି ମାନେ ଏଭଳିଆ ଗୋଟେ ଅଲ୍ ଟାଇମ୍ ହିଟ୍ ଗୀତ, ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନ୍ ଆଉ ସୁନିଧି ଚୌହାନ ଜି ଗାଇଛନ୍ତି, it's such a difficult song, ତାକୁ ଆଟେମ୍ପ୍ଟ କରିବାଟା ହିଁ ବହୁତ ବଡ଼ କଥା। ଆଉ ତମେ ଯାହା ହଉ ସେ ସାହସ ନେଇ ଏ ଗୀତକୁ ଆଟେମ୍ପ୍ଟ କରିଛ, ଆଣ୍ଡ that two ମାନେ ଏତେ ବଢ଼ିଆ ସେ ଆଟେମ୍ପ୍ଟ କରିଛ, ତ ସେଥିପାଇଁ କଂଗ୍ରାଚୁଲେସନ୍ସ ଟୁ you.
Thank you ma'am.
ତମର ବହୁତ ବ୍ରାଇଟ୍ ଫ୍ୟୁଚର୍, କାରଣ ତମ ଭଏସ୍ ଟିମ୍ବର ଯେମିତି ସାର୍ କହିଲେ ବହୁତ ଡିଫରେଣ୍ଟ ଆଣ୍ଡ ଇଣ୍ଡଷ୍ଟ୍ରିକୁ ଏମିତି ଦରକାର ଭଏସ୍। ତ ତମର ଫ୍ୟୁଚର୍ ବହୁତ ଭଲ ଅଛି, ବହୁତ ବ୍ରାଇଟ୍ ଅଛି। ବାସ୍ ଗୋଟିଏ ଛୋଟ ଜିନିଷ କହିବି ଯେଉଁଟା ମୁଁ ପର୍ସନାଲି ଫିଲ୍ କଲି, ସେଇଟା ବର୍ତ୍ତମାନ ପାଇଁ ନୁହଁ, ବର୍ତ୍ତମାନ ତମେ ବହୁତ ସୁନ୍ଦର ଗାଇଛ, ସେଇଟା ତମ ଫ୍ୟୁଚର୍ ପାଇଁ। ଏଇ ଗୀତ ଯେତେବେଳେ ତମେ ଆଉ କିଛି ବର୍ଷ ପରେ ଶୁଣିବ, ତମେ ରିଏଲାଇଜ୍ କରିବ କି ଏଇ ଗୀତରେ ସ୍ଲାଇଟ୍ ଆଉ ଯଦି ଟିକେ ପାୱାର ଥାନ୍ତା ଆଉ ଟିକେ ଫୋର୍ସ ଥାନ୍ତା, ତାହେଲେ ଆହୁରି ଚାର ଚାନ୍ଦ ଲାଗିଯାଇଥାନ୍ତା ଗୀତରେ। ସେଇ ଗୋଟିଏ ଜିନିଷ ଖାଲି ମୋତେ ଲାଗିଲା ଟିକେ କମିଲା, ବାକି ତମେ ବହୁତ ସୁନ୍ଦର ଗାଇଛ, ବହୁତ ବଢ଼ିଆ ଭାବେ ପୁରା ଗୀତର ଫିଲ୍ ଆଣ୍ଡ ଏଭ୍ରିଥିଙ୍ଗ ତମେ ମେଣ୍ଟେନ୍ କରିଛ। ଛୋଟ ମୋଟ ଭୁଲ ହୁଏ, ଦ୍ୟାଟ୍ସ ମ୍ୟାନେଜେବଲ୍। ଆଉ ବାକି ଅଲ୍ the best.
Amrita, ମୁଁ ଏହା କହିବି, ସୁନିଧି ଚୌହାନ ଯେଉଁ ବୟସରେ ଯାହା ଗାଇଛି ଏବଂ 13 ବର୍ଷ ଯାହା ଗାଇଛି ଯଦି କମ୍ପେୟାର କରିବା, ତାହେଲେ ଇଏ ମଚ୍ ବେଟର୍ ଗାଇଛି।
ହଁ, ମୁଁ ସେଇଥିପାଇଁ କହିଲି କି ବର୍ତ୍ତମାନ ପାଇଁ ନୁହଁ, ତା ଫ୍ୟୁଚର।
ମୁଁ ନାଇଁ, ମୁଁ ସେ କହୁଛି, ମୁଁ କମ୍ପ୍ଲିମେଣ୍ଟ, ମୁଁ ସେଇ କଥା କହୁଛି। ତ ସେ ପାୱାର ଆଉ ଏନର୍ଜି ସେ ଅଟୋମେଟିକଲି ସେ ବୟସ ବେଳକୁ ସେ ଫୁଲ୍ ଦମରେ ଆସିଯାଇଥିବ ବୋଲି ମୁଁ ବିଶ୍ୱାସ। ଆଉ ଏଇ ଗୀତ ବିଷୟରେ ଆଉ ଗୋଟେ କଥା ହେଉଛି, କେତେ ଅଦ୍ଭୁତ କମ୍ପୋଜିସନ୍ ଭିତରେ ଯେଉଁ ଶବ୍ଦକୁ କେବେ ଗୀତରେ ବ୍ୟବହାର କରାଯାଇ ପାରିବ ନାହିଁ, ଚକ୍ରବ୍ୟୁହ, ଏମିତି ଗୋଟେ ପିଲା କେହି କରେକ୍ଟଲି କହିପାରିବେନି। ଚକ୍ରବ୍ୟୁହ ଯଦି ମୁଁ କହିବି କାହା ପାଟିରେ ପଶିବନି, ବଟ୍ ନା ନାଗଫାସ ଚକ୍ରବ୍ୟୁହ ମାନେ ଗୋଟେ ୟ ଫଳା ରହୁଛି ଆଉ ଏଇଟା କଷ୍ଟ କଥାଟା। ଚକ୍ରବ୍ୟୁହଟା ହେଉଛି ଗୋଟେ ସୁନିତ ମାନେ ବାହାର ସିଙ୍ଗରକୁ ଦେଇକିରି ଏ ଶବ୍ଦଟା ଏତେ କଥା ନୁହଁ। ସେଥିରେ ଚକ୍ରବ୍ୟୁହ, ଛଦ୍ମବେଶ, ଆରେ ଭାଇ ଏଗୁଡ଼ା ସବୁ ଇଏ ଗୀତରେ ବହୁତ କଷ୍ଟ କଥା ଇଏ, ତାକୁ ବି ନେଇକିରି ତାକୁ ହ୍ୟାଣ୍ଡେଲ୍ କରିବା। ତ ଇଏ ସବୁ ସେମିତିଆ ଡେୟାରିଂ, ସେମିତିଆ ବୋଲ୍ଡ ଆଉ ସେମିତି ଗଟ୍ସ ନଥିଲେ ଏ ଗୀତ କେମିତି କ୍ରିଏଟ୍ କରିବେନି। ବାକି ଗୀତ କରିଦେଇଛନ୍ତି ଭଲ କଥା, କିନ୍ତୁ ସୁନିଧି ଚୌହାନ ଜଷ୍ଟିଫାଏ କରିଦେଇଛନ୍ତି, ନହେଲେ ମୋତେ ଲାଗୁନି ତାକୁ ଆଉ କିଏ ଜଷ୍ଟିଫାଏ କରିଥାନ୍ତା ବୋଲି। ଭେରି ଟ୍ରୁଲି କହୁଛି। Thank you very much.
Thank you so much ଭାଇନା, thank you so much Amrita. ତେଣୁ ଡେଫିନେଟଲି ଗୋଟେ ଏତେ ସୁନ୍ଦର ଗୀତର ଯଦି ଏତେ ପ୍ରଶଂସା ହେଉଛି, ତାର ଅରିଜିନାଲ କମ୍ପୋଜର ଏବଂ ଅରିଜିନାଲ ସିଙ୍ଗର ପାଇଁ ଆଉଥରେ ଗୋଟେ ଜୋରଦାର ତାଳି ହେବା ଦରକାର। And thank you so much, Ankita, for giving such a wonderful performance. Some performance definitely ଆମ ସମସ୍ତଙ୍କ ପାଇଁ ଗୋଟେ ଗ୍ରେଟଫୁଲ୍ ସ୍ମାଇଲ୍ ଆଣିଦେଲା।
Thank you ଦିଦି।
And I wish କି ଆଜି ତମ ରିଜଲ୍ଟ ଭଲ ହଉ। Thank you.
Thank you ଦିଦି, thank you.
Have your seat. Thank you so much.
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।